ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସକୁ ସ୍ମରଣୀୟ କରିବା ପାଇଁ ଆଜି କଳାହାଣ୍ଡି ଜିଲ୍ଲା ଯୁବ ଓ ଛାତ୍ର ଜନତା ଦଳ ତରଫରୁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ ମେଗା ରକ୍ତଦାନ ଶିବିର ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରଠାରେ ଆୟୋଜିତ ହୋଇଛି। ଓଡ଼ିଶା ମୋ ପରିବାର ଓ ଯୁବ ଛାତ୍ର ବିଜେଡ଼ି ଆନୁକୂଲ୍ୟରେ ହୋଇଥିବା ଏହି ରକ୍ତଦାନ ଶିବିରରେ ସର୍ବମୋଟ 110 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ଜିଲ୍ଲା ବିଜେଡ଼ି ସଭାପତି ଶ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀ ଏବଂ ବିଜେଡ଼ିର ବହୁ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ସମାଜ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ତଥା କଳାହାଣ୍ଡିର କୋଣ ଅନୁକୋଣରୁ ନିଜେ ନିଜେ ଆସିକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନରେ ଉତ୍ସାହିତ କିନା ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି। ସେଥିଲାଗି ଆଜି ଆମେ କଳାହାଣ୍ଡି ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ଆଜି ମା ମାଣିକେଶ୍ୱରୀ ଆମେ ପ୍ରାର୍ଥନା କରୁଛୁ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦୀର୍ଘ ଆୟୁ ଦିଅନ୍ ଆର୍ ଏନ୍ତା ଆଉ ଥରେ ଷଷ୍ଠ ଥର ପାଇଁ ଚିଫ୍ ମିନିଷ୍ଟର କରନ୍, ଯଦ୍ୱାରା ଓଡ଼ିଶାବାସୀ ପ୍ରଗତି ହେବ। ନମ୍ବର ୱାନ୍ ଚିଫ୍ ମିନିଷ୍ଟର ସେ ଥିଲେ, ରହିବେ, ସବୁବେଳେ ରହିବେ। ଯୁବ ସମାଜ, ଛାତ୍ର ସମାଜ ସବୁବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ସାଙ୍ଗେ ଅଛନ୍ତି।
କେତେ ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇପାରବା ବୋଲି ଆଶା ରଖିଛନ୍ତି?
ଆଉ 100+ ହେବ ଆଜ୍ଞା, 100+ ହେବ।
ଜନସାଧାରଣଙ୍କୁ ଆପଣ ଆଉ କାଣା ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ଧନ୍ୟବାଦ ଦେବି ସମସ୍ତ ଜନସାଧାରଣ ତଥା ଯୁବ ସମାଜ, ଛାତ୍ର ସମାଜ, ମହିଳା ସମାଜ, ବୁଦ୍ଧିଜୀବୀ, ଆଇନଜୀବୀ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଜନ୍ମ ଜୟନ୍ତୀ, କାଲି ଜନ୍ମଦିନ ଅଛି, ସେଥିଲାଗି ସମସ୍ତେ ଆଜି ଉତ୍ସାହିତ।
କଳାହାଣ୍ଡିରୁ ମହାଦେବ ଖୁଣ୍ଟୁଆଙ୍କ ରିପୋର୍ଟ,
ନିଜେ ନିଜେ ଯାକେ କହିଲେ ବି ଆସୁଛନ୍, ନାଇଁ କହିଲେ ବି ଆସୁଛନ୍। ସେମାନେ କହୁଛନ୍।